ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଏଠି ମାଛ ମୁଁ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଛି। ମାଛକୁ ଆମେ ବର୍ତ୍ତମାନ ଭାଜିବା। ମୁଁ ବର୍ତ୍ତମାନ କରେଇରେ ତେଲ ପକାଇଲି, ମାଛଟାକୁ ପକାଇ। ମାଛଟା ବେଶୀ ଆମେ ଭାଜିବାନି, ଟିକିଏ ମାନେ ପୁରା କଡ଼ା ଭଜା ହେବନି, ଜଷ୍ଟ ଏପଟ ସେପଟ କରିକି ଲେଉଟେଇକି ଆମେ କାଢ଼ିଦେବା, କାରଣ ସେଇଟା ମସଲାରେ ସିଝିବ ମାଛଟା। ମାଛଟାକୁ ମୁଁ ବର୍ତ୍ତମାନ ଘୋଡ଼େଇ ଦେଲି ଭାଜିବା ପାଇଁ। ତା'ର ଆବଶ୍ୟକ ସାମଗ୍ରୀ: ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇବା। ଆଉ ଏଠି ପୋସ୍ତକ ମୁଁ ରଖିଛି। ଏ ପୋସ୍ତକଟାକୁ ବଟା ହେଇକି ଦିଆହେବ। ବିନା ପିଆଜ ରସୁଣ ଅଦାରେ ଆମେ ମାଛ ତରକାରୀ କରିବା ଆଜି। ଆପଣ କରିକି ଥରେ ଖାଆନ୍ତୁ ବିନା ପିଆଜ ରସୁଣ ଅଦାରେ ମାଛ ତରକାରୀ। ଆଉ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଭିଡ଼ିଓ ଆପଣଙ୍କୁ ନୂଆ ନୂଆ ରେସିପି କରି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଓ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମାଛ ଭାଜି ହେଇଗଲାଣି, ମୁଁ ବର୍ତ୍ତମାନ ମାଛକୁ କାଢ଼ିଦେବି। ଆଉ ମାଛରେ ତ ଆମେ ସବୁବେଳେ ପିଆଜ ରସୁଣ ଦେଇକି ତରକାରୀ କରୁଛେ। ଆଜି ମୁଁ ଖାଲି ପୋସ୍ତକ ବଟା ଦେଇକି ଆଜି ମାଛ ତରକାରୀ କରିବା। ମୁଁ ବର୍ତ୍ତମାନ ମାଛ ଭାଜି ହେଇଗଲା ପରେ ତେଲ ପକାଇଲି। ତେଲଟା ଆମର ଟିକେ ତାତିଗଲା ପରେ ଏଠି ମୁଁ ପୋସ୍ତକ ବାଟିକି ଦେଖନ୍ତୁ ନେଇ ଆସିଲି। ପୋସ୍ତକ ଏଇ ବଟା ମସଲାଟା ଦିଆହେବ। ମୁଁ ତା ଦେହରେ ଶୁଖିଲା ଲଙ୍କା 2ଟା ପକାଇଲି ଆଉ ତେଜପତ୍ର 2ଟା ପକାଇବି। ତା ଦେହରେ ଗୋଟା ଜିରା ଆମେ ତା ଦେହରେ ଫୁଟେଇବା। ଗୋଟା ଜିରାକୁ ମୁଁ ରଖିଥିଲି, ଗୋଟା ଜିରା ଆମେ ଫୁଟେଇବା। ତା ଫୁଟିଗଲା ପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ଖାଲି ପୋସ୍ତକ ବଟା ଦିଆହେବ। ମୁଁ ସେ ପୋସ୍ତକ ବଟାକୁ ୟା ଦେହରେ ପକାଇବି। ଆଉ ଦେଖନ୍ତୁ, ମୁଁ ପୋସ୍ତକ ଏଠି ପକାଇଲି। ପୋସ୍ତକ ତ ବେଶୀ କଷା ହେବନି, ଜଷ୍ଟ ପାଣି ମରିବା ପର୍ଯ୍ୟନ୍ତ କଷା ହେବ। ମୁଁ ତା'ର ଆବଶ୍ୟକ ଅନୁଯାୟୀ ଲୁଣ ପକାଇଲି ଓ ହଳଦୀ ଲଙ୍କାଗୁଣ୍ଡ ଟିକେ ପକାଇଲି। ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଛି, କାରଣ ଆ ଦେହରେ କଞ୍ଚା ଲଙ୍କା ମୁଁ ଆଡ଼୍ କରିବି। ମୁଁ ଆ ଦେହରେ କଞ୍ଚା ଲଙ୍କା 2ଟା କାଟି ଦିଫାଳ କରି ଚିରିକି ତାକୁ ମଝିରୁ ପକାଇଲି। ଲଙ୍କା 2ଟା କଞ୍ଚା ଲଙ୍କା ପକାଇ ସାରିଲା ପରେ ତା ଦେହରେ ମୁଁ ହଳଦୀ ଗୁଣ୍ଡ ପକାଇବି। ଏବଂ ବର୍ତ୍ତମାନ ମସଲାକୁ ଆମେ ପୁରା କଷିଦେବା। ଟମାଟୋ ଗୋଟେ କାଟିକି ପକାଇଲି। ଆଉ ଆ ଦେହରେ ତ ଆଳୁ ବି ଆମେ ପକାଇବାନି, ଖାଲି ମାନେ ଏଇଟା ଆକ୍ଚୁଆଲି ମାଛ ଆକୁ ମାଛ ପୋସ୍ତକ କୁହାଯାଏ। ଆଉ ସେଥିପାଇଁ ଆମେ ଖାଲି ପୋସ୍ତକ ହିଁ ଆ ଦେହରେ ଦେବା। ଦେଖନ୍ତୁ, ମସଲା ତ ଆମେ କଷୁଛେ ବର୍ତ୍ତମାନ। ମସଲାରୁ ଟିକେ ପାଣି ଛାଡ଼ିଗଲା ପରେ ଆମେ ତା ଦେହରେ ତ ପାଣି ଯୋଗାଡ଼ିକି ଦେବା। ତା ଦେହରେ କୌଣସି ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କି କୌଣସି ଆ ଦେହରେ ମସଲା ଆ ଦେହରେ ପଡ଼ିବନି। ଖାଲି ପୋସ୍ତକ ପଡ଼ିକି ଆ ଦେହରେ ତରକାରୀ ହେବ, ମାଛ ତରକାରୀ। ଆଉ ଆପଣ କରିକି ଥରେ ଖାଆନ୍ତୁ। ବର୍ତ୍ତମାନ ତ ଆମର ହେଇଗଲାଣି, ପୋସ୍ତକ ମସଲାଟା ପୁରା କଷି ହେଇଗଲାଣି। ଆମେ ବେଶୀ ବି ପାଣି ଦେବାନି, ଯେହେତୁ ଖାଲି ପୋସ୍ତକଟା କଷା ହେଇଛି, ଆମେ ଅଳ୍ପ ପାଣି ଦେବା। ମାଛ ଯେହେତୁ ମୁଁ 2ଟା ମାଛ ପକାଇକି ଆ ଦେହରେ ପକାଇକି କରିବି, ଅଳ୍ପ ଅଳ୍ପ ପାଣି ଆମେ ଦେବା। ଆମ କ୍ୱାଣ୍ଟିଟିକୁ ଚାହିଁକି ପାଣି ଦେବା। ଯଦି ଫୁଟିଗଲାଣି ମସଲାଟା, ଆମେ ତା ଦେହରେ ଯେଉଁ ମାଛ ମୁଁ ଦେଖନ୍ତୁ, ବେଶୀ ତ ମୁଁ ଭାଜି ନଥିଲି, ସେ ମାଛକୁ ଆମେ ପକାଇଦେବା। ମାଛକୁ ପକାଇକି ଘୋଡ଼େଇ ଦେବା, କିଛି ସମୟ ପାଇଁ ଆମେ ସିଝେଇବା। ଆଉ ବହୁତ ବଢ଼ିଆ ବାସ୍ନା ହେଉଛି, ଯେହେତୁ ପୋସ୍ତକ ପଡ଼ିଛି, ପୋସ୍ତକର ବାସ୍ନା ଆଉ ବହୁତ ବଢ଼ିଆ ଲାଗୁଛି। ମାଛ ଦେଖନ୍ତୁ କେତେ ବହଳିଆ ବହଳିଆ ହେଇକି ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ମସ୍ତ ଲାଗୁଛି। ଆପଣ କରିକି ଥରେ ଖାଇଲେ ଜାଣିବେ। ବର୍ତ୍ତମାନ ତ ମାଛ ହେଇଗଲାଣି। ଦେଖନ୍ତୁ ମାଛ କେମିତି ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ମସଲା ପୁରା ବହଳିଆ ବହଳିଆ ହେଇକି ରହିଛି। ଆପଣ ଏଇଭଳି ଭାବରେ ମାଛକୁ କରିକି ରାନ୍ଧିକି ଖାଇବେ। ବେଶୀ ପାଣି ଦେବେନି, ପୁରା ଜୁକ୍ ଜୁକ୍ ଟାଇପ୍ର ରହିବ। ପୁରା ମସଲା ମାଛ ଦେହରେ ପୁରା ମିଶିକି ପୁରା ଗୋଳେଇ ହେଇକି ରହିବ। ଆପଣ କରିକି ଥରେ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣ ଭିଡ଼ିଓକୁ ଦେଖନ୍ତୁ। ଆମେ ଏମିତି ଆପଣଙ୍କ ନୂଆ ନୂଆ ରେସିପି ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ତରକାରୀ ତ ପୁରା ରେଡ଼ି ହେଇଗଲାଣି। ଆପଣ ଆକୁ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ବି ଖାଇପାରିବେ।